ସରକାରଙ୍କୁ ପୋଲ ନିମାଣ ନିବେଦନ କରି ନିରାଶ ପରେ ଶ୍ରମଦାନ କରି ନଦୀର ପୋଲ ନିର୍ମାଣ କଲେ ଗ୍ରାମବାସୀ। ଶୁଣିଲାନି ସରକାର, ଶେଷରେ ବାଧ୍ୟ ହୋଇ ନିଜ ଅଞ୍ଚଳକୁ ଯିବା ପାଇଁ ନଦୀରେ ପୋଲ ନିର୍ମାଣ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ଓ ଆରୁଦେଗିରିକୁ ସଂଯୋଗ କରୁଥିବା ଏହି ନଦୀରେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନଥିବାରୁ ସରକାରଙ୍କ କୌଣସି ପ୍ରକାରର ଜରୁରୀକାଳୀନ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ବି ଶେଷରେ କୌଣସି ସୁଫଳ ପାଇପାରିନାହାନ୍ତି। ଶେଷରେ ବାଧ୍ୟ ହୋଇ ଜିରାଙ୍ଗ ପଞ୍ଚାୟତ ଓ ଡାବରାଗୁଡ଼ା ପଞ୍ଚାୟତର 5ରୁ 6 ଖଣ୍ଡ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଆଜି ଅର୍ଥ ଓ ଶ୍ରମଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବେ। ଯଦି ଏହି ଡବଲ ଇଞ୍ଜିନ୍ ସରକାର ବି ପୋଲ ନିର୍ମାଣ ନ ହୁଏ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।